ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ହି ଭଲ କଥା। ଏହା କିଛି ଟିପ୍ସ ନୁହଁ, କିପରି ଆପଣ ଆପଣଙ୍କ ଛୁଆକୁ ଜିଦ୍ରୁ ମାନେ ସାଇଡ଼୍ କରିବେ, ଆପଣଙ୍କ ଜିଦଖୋର ପିଲାକୁ କିପରି ଶାନ୍ତ କରିବେ, ସେଇ ବିଷୟରେ ମୁଁ ଆଜି କିଛି କହିବି। ସାଙ୍ଗମାନେ, ଆମ ଦୁନିଆରେ ପୁଅ ଝିଅ ଭିତରେ ବହୁତ ହି ତଫାତ୍ ରହିଛି, ଏବେ ମଧ୍ୟ ତଫାତ୍ ରହିଛି। କିନ୍ତୁ ଯେଉଁମାନେ ସେପରି ତଫାତ୍ ଦେଖନ୍ତି, ସେମାନେ ଭାବନ୍ତିନି ଯେ ପୁଅକୁ ଯେଉଁ ମା' ଯେତିକି କଷ୍ଟ କରିକି ଜନ୍ମ କରିଛି, ଝିଅକୁ ମଧ୍ୟ ସେଇ ସେତିକି କଷ୍ଟ କରିକି ଜନ୍ମ କରିଛି। କିନ୍ତୁ ଯାହାର ମେଣ୍ଟାଲିଟି ବହୁତ ଖରାପ, ସିଏ ପୁଅ ଝିଅ ଭିତରେ ତଫାତ୍ ଦେଖିଥାଏ। କିନ୍ତୁ ସାଙ୍ଗମାନେ, ପୁଅ ଝିଅ ଭିତରେ କିଛି ହିଁ ତଫାତ୍ ନାହିଁ। ପୁଅକୁ ମଧ୍ୟ ଆମେ ମଣିଷ କରିବା ପାଇଁ ପଡ଼ିବ, ଝିଅକୁ ମଧ୍ୟ ମଣିଷ କରିବା ପାଇଁ ପଡ଼ିବ। କିନ୍ତୁ ତାଙ୍କର କିଛି ସ୍ୱଭାବ ଛୋଟବେଳୁ ରହିଯାଇଥାଏ କି ଯାହାକି ଆମକୁ ଦେଖିଲେ ଆମକୁ ଟେନସନ୍ରେ ଆମେ ରହିଯାଇଥାନ୍ତି କି ୟାର ସ୍ୱଭାବ ଚେଞ୍ଜ ହେବ କି ନାହିଁ, କି ୟାର ସ୍ୱଭାବ ରହିଯିବ କି ଆଗକୁ, ଏଇ ଟାଇପ୍ର ଜିଦଖୋର ସ୍ୱଭାବ କି ମାରପିଟ ଟାଇପ୍ର। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ କ'ଣ କହୁଛି, ଆଗକୁ ଭିଡ଼ିଓ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓ ଆଣୁଛି, ଲଙ୍ଗ୍ ଭିଡ଼ିଓରେ ବିଲକୁଲ ହିଁ ଭ୍ୟୁ ଆସୁନାହିଁ, ବିଲକୁଲ ହିଁ ଭ୍ୟୁ ନାହିଁ କିମ୍ବା ଲାଇକ୍ ନାହିଁ, କିଛି ନାହିଁ। ସେଥିପାଇଁ ବହୁତ ହି ଦୁଃଖ ଲାଗୁଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ପୁଣି ଥରେ ଭିଡ଼ିଓ କରିବା ପାଇଁ ଆସୁଛି। ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ହିଁ ଦରକାର। ସପୋର୍ଟ କଲେ ଯାଇ ମୁଁ ଆଗକୁ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜିକାର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। କ'ଣ କହୁଛି, କେଉଁ ବିଷୟରେ କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଗୋଟେ ପିଲାର ଦେଖିବେ, ପିଲାମାନଙ୍କୁ ତ ସମସ୍ତଙ୍କୁ ବି ଭଲ ଲାଗେ ତାଙ୍କର କଥାବାର୍ତ୍ତା, ଚାଲିଚଳନ। ଛୁଆବେଳେ ସମସ୍ତଙ୍କୁ ହିଁ ତାଙ୍କର ଭଲ ଲାଗିଥାଏ। କିନ୍ତୁ ଗୋଟେ ଗୋଟେ ତାଙ୍କର ଏପରି କାର୍ଯ୍ୟକଳାପ, ଆକ୍ଟିଭିଟି ଥାଏ ଯେ ତାହାକୁ ଦେଖିଲେ ହିଁ ମା' ବାପାଙ୍କର ଟେନସନ୍ ଆସିଯାଏ ଯେ ସେ ପିଲାକୁ କିପରି ଶୃଙ୍ଖଳିତ କରିବେ, କିପରି ତାକୁ ଠିକ୍ ବାଟରେ ଚଲେଇବେ, କିପରି ତାକୁ ଭଲ ପିଲା ହିସାବରେ ମାନେ କରିବେ ତାକୁ ଭଲ ପିଲା। ସେଥିପାଇଁ ତାଙ୍କୁ ବହୁତ ହି ଟେନସନ୍ ନେବା ପାଇଁ ଗୋଟେ ଗୋଟେ ମା' ବାପାଙ୍କୁ ପଡ଼ିଥାଏ। ପିଲାଙ୍କୁ ଶୃଙ୍ଖଳିତ କରିବା ପାଇଁ ଆଜି ମୁଁ କିଛି ଟିପ୍ସ ନେଇ ଆସିଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ପ୍ରଥମତଃ ଆମକୁ ନିଜକୁ ଆଗ ଶୃଙ୍ଖଳିତ କରିବା ପାଇଁ ପଡ଼ିବ, ତାପରେ ଯାଇ ପିଲାର ସ୍ୱଭାବ ଚେଞ୍ଜ କରିହେବ। ତାଙ୍କର ଗୁରୁଜନକୁ ଦେଖି କିଛି ସ୍ୱଭାବ ଦେଖିଥାନ୍ତି ଆଉ ଶିଖିଥାନ୍ତି। ସେଥିପାଇଁ ଆଗ ନିଜକୁ ଶୃଙ୍ଖଳିତ କରିବା, ତାପରେ ଯାଇ ପିଲାଙ୍କୁ ଶୃଙ୍ଖଳିତ କରାଇବା। ବାର୍ତ୍ତାଳାପରେ ଖରାପ ଜିନିଷ ୟୁଜ୍ କରିବା କିମ୍ବା ଅନ୍ୟମାନଙ୍କୁ ନୀଚ ଦେଖେଇକି କଥାବାର୍ତ୍ତା କରିବା, ଏହିସବୁ ତାଙ୍କ ସାମ୍ନାରେ ବିଲକୁଲ ହିଁ କରନ୍ତୁନି। ସେଥିପାଇଁ ବହୁତ ଧ୍ୟାନ ଦିଅନ୍ତୁ, ନହେଲେ ସେମାନେ ସାଙ୍ଗେ ସାଙ୍ଗେ ଶିଖିଯିବେ। ଛୋଟ ଛୁଆ ଖରାପ ଜିନିଷ ହିଁ ଅଧିକ ମାନେ ଗ୍ରହଣ କରିଥାନ୍ତି। ସେଥିପାଇଁ ନିଜକୁ ଆଗ ଚେଞ୍ଜ କରନ୍ତୁ। ସେକେଣ୍ଡ ଟିପ୍ସରେ ଆମର ପିଲାମାନଙ୍କର ମନରେ ଅନେକ ହିଁ ପ୍ରଶ୍ନ ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ପିଲା ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି, ତାହେଲେ ଆପଣ ଏପଟୁ ସେପଟୁ ନ ବୁଝେଇକି ତାଙ୍କୁ ଯୁକ୍ତିଯୁକ୍ତ ସମାଧାନଟା ବତେଇବେ। ତାହେଲେ ଯାଇ ପିଲା ଜାଣିପାରିବ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ସମୟରେ ଆପଣ ଯଦି ପିଲାକୁ ଗାଳି କରିକି ଚୁପ୍ କରିଦେବେ କିମ୍ବା କିଛି ଖରାପ କଥା ୟୁଜ୍ କରିକି ତାକୁ ଚୁପ୍ କରିଦେବେ, ତାହେଲେ ପିଲାର ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯିବ। ତାହା ସେଟା ସିଏ ଜାଣିପାରିବନି କେଉଁଟା ସିଏ କ'ଣ ପଚାରିଥିଲା, କ'ଣ ଉତ୍ତରଟା ତାକୁ ମିଳିଲା। ତାହେଲେ ତାକୁ ଆଗେ ତା ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝାନ୍ତୁ। ତାକୁ ବୁଝେଇଲେ ଯାଇ ସିଏ ସେଟା ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ। ତାକୁ ସେଇ ଟାଇମ୍ରେ ଖରାପ କିଛି କହିବେ ନାହିଁ, ଜୋର ଝାଡ଼ି ମାଡ଼ିକି କିଛି କହିବେ ନାହିଁ ଯେ ପାଟି ଚୁପ୍ କର, ଚୁପ୍ ହେଇକି ବସ, ତୋର ବୟସ ହେଇନି, ଏଇ ଟାଇପ୍ର ବିଲକୁଲ ହିଁ କହିବେନି। ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ଛୋଟ ପିଲାଙ୍କର ଭୁଲ ଆଚରଣ କିମ୍ବା ଭୁଲ କଥା ଏସବୁ ଆପଣ ଚିହ୍ନଟ କରିବା ଆଗରୁ ସିଏ ଯେତେବେଳେ କିଛି ବି ଛୋଟ ମୋଟ ଭଲ କାମ କରୁଛି, ତାକୁ ଅଧିକ ହିଁ ଅଧିକ ପ୍ରଶଂସା କରନ୍ତୁ। ପିଲାଙ୍କୁ ଭଲ କାମ, ଭଲ ଅଭ୍ୟାସ ରଖିବା ପାଇଁ ଉତ୍ସାହିତ କରିବା, ସେଇଟା ହିଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ତାକୁ କିଛି ଟିକେ ସିଏ ଭଲ କାମ ଯେତେବେଳେ କରୁଛି, ତାକୁ ବହୁତ ହି ପ୍ରଶଂସା କରନ୍ତୁ, ଯାହାଫଳରେ ସିଏ ଖୁସି ହେଇଯିବ। ଖୁସି ହେଇକି ସେଇ ଜିନିଷଟାକୁ ସିଏ ଗ୍ରହଣ କରିନେବ। ଭୁଲ ଏବଂ ଖରାପ ମଧ୍ୟରେ ପାର୍ଥକ୍ୟକୁ ସେମାନଙ୍କୁ ଭଲ ଭାବରେ ବୁଝାନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ ସେଇ ବିଷୟରେ। ଆମର ରହିଛି ପିଲାମାନଙ୍କର କିପରି ରହିବା ଉଚିତ, ସେଥିରେ ତାଙ୍କ ପିତାମାତା ଏବଂ ଘରେ ଥିବା ଗୁରୁଜନଙ୍କର ଭୂମିକା ବହୁତ ବଡ଼ ରହିଛି। ପିତାମାତା ହୁଅନ୍ତୁ କିମ୍ବା ଘରେ ଥିବା ଗୁରୁଜନମାନେ ହୁଅନ୍ତୁ, ଛୋଟ ଛୁଆଙ୍କର ଭୁଲଟିକୁ ଧରିକି ହସିଥାନ୍ତି। ଏହା ଶିଶୁର ଆଚରଣକୁ ଖରାପରେ ସମ୍ପୂର୍ଣ୍ଣ ଭାବେ ଭରି ଦେଇଥାଏ। ସେଥିପାଇଁ ଆମେ ତା'ର କୌଣସି କାର୍ଯ୍ୟକଳାପରେ ହସିବା ନାହିଁ କିମ୍ବା କିଛି ଖରାପ କରିକି କହିବା ନାହିଁ। ମାନେ ପିଲାର କୌଣସି ଭୁଲରେ ତାକୁ ସମର୍ଥନ କରିବା ଉଚିତ ନୁହେଁ। ସିଏ ଯେଉଁ ବି ଭୁଲ କାମ କରୁଛି ଗୋଟାଏ ବି, ତାକୁ ଫାଷ୍ଟରୁ ହିଁ ଆମେ ତାକୁ ରୋକିବା ଏଇ କି ଏଇଟା ଭୁଲ କରୁଛୁ, ଏମିତି କରନା, ଏମିତି କରିବା ଉଚିତ ନୁହେଁ, ଏଇ ଟାଇପ୍ର ତାକୁ ଆମେ ବୁଝେଇବା। ଏପରି ପରିସ୍ଥିତିରେ ଆପଣ ତାକୁ ଜୋର ଜବରଦସ୍ତ ରାଗିକି ବୁଝେଇବେ ନାହିଁ, ମାନେ ଧୀର ସୁସ୍ଥେ ଆପଣ ତାକୁ ବୁଝେଇ ପାରିବେ। ସେ ପିଲାଟି ଯାହା କରୁଛି ତାହା ଠିକ୍ ନୁହେଁ, ଏପରି କରିବା ଉଚିତ ନୁହେଁ, ଏଇ ଟାଇପ୍ର ତାକୁ ଧୀର ସ୍ୱରରେ ତାକୁ ଆପଣମାନେ ବୁଝେଇ ପାରିବେ। ପରିସ୍ଥିତିରେ ପିଲାଟି ନିଜର ଭୁଲଟିକୁ ବୁଝିପାରିଥାଏ ଆଉ ନିଜର ଭୁଲଟିକୁ ପୁନରାବୃତ୍ତି କରିବା ପାଇଁ ସିଏ ଚାହିଁନଥାଏ। ଛୋଟବେଳେ ପିଲା ଯେତେବେଳେ କଥା କହିବା ଷ୍ଟାର୍ଟ କରିଥାଏ, ସେତେବେଳେ ବହୁତ ଭୁଲ କଥା ଇଆଡ଼ୁ ସିଆଡ଼ୁ କହିଦେଇଥାଏ। ସେତେବେଳେ ଆପଣ ତାକୁ ସପୋର୍ଟ କରନ୍ତୁ ନାହିଁ। ତାକୁ କୁହନ୍ତୁ, ଏଇ କଥାଟା ଭଲ ଭାବରେ ବୁଝାନ୍ତୁ ଯେ ଏଇ କଥାଟା ଭୁଲ କହୁଛୁ କି ଏଇ କଥାଟା କହିଲେ ଠିକ୍ ହେବ। ତାହେଲେ ଏଇସବୁ କରିକି ଆପଣମାନେ ପିଲାଙ୍କର ଜିଦ୍କୁ ମାନେ ରଖିପାରିବେ, ତାକୁ ସେଥିରୁ ନିବୃତ୍ତ କରିପାରିବେ। ତାହେଲେ ସାଙ୍ଗମାନେ, ଆଜିକାର ଏଇ ଟିପ୍ସ ଗୁଡ଼ିକ କିପରି ଲାଗିଲା ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।